ଆଗକୁ କାହା ନାଁରେ ଏମିତି ମିଛ କଥା କହିବା ଆଗରୁ 100 ଥର ଚିନ୍ତା କରିକି ଦେଖିବ ଯେ ଏସବୁ କଥା କହିଲେ ସେ ପରିବାର ଉପରେ କ'ଣ ପ୍ରଭାବ ପଡ଼ିବ। ହୁଏତ ଏସବୁ କଥା ପାଇଁ ସେ ପରିବାରଟି ଭାଙ୍ଗି ବି ଯାଇପାରେ।
କ'ଣ ଭାବୁଥିଲ ମତେ ଫସେଇବ? ଅର୍ଜୁନକୁ? ଅର୍ଜୁନ ସବୁବେଳେ ନିଜ ପାଇଁ ବ୍ୟାକଅପ୍ ରେଡି କରି ରଖିଥାଏ, ଆଉ ତାକୁ ଫସେଇବା ଏତେ ସହଜ ନୁହେଁ।
ଆଚ୍ଛା, ତମ କଥା ଏବେ ସରିଲା ନା ଆଉ କିଛି କହିବା ବାକି ଅଛି?
ହଉ ହଉ ହଉ, ଚାଲ ଆମେ କେକ୍ କାଟିବା।
ହଁ ହଁ,
ରୁହ, କେକ୍ କାଟିବାକୁ ଯିବା। ଏ ଝିଅ ଆଜି ମୋ ପୁଅ ନାଁରେ ଗୋଟେ ଏତେ ବଡ ବ୍ଲେମ୍ ଲଗେଇଛି, ଆଉ ତାପରେ ଆପଣମାନେ କହୁଛନ୍ତି କେକ୍ କାଟିବାକୁ ଯିବା। ଆଉ ଏ ଝିଅକୁ ମୁଁ କିଛି ନ କହି ଏମିତି ଛାଡ଼ିଦେବି ନା।
ମୁଁ ବି ସେତେବେଳଠୁ ଚୁପ୍ ରହିଛି, କିନ୍ତୁ ଆଉ ନୁହଁ। ସତ କଥାଟା ହେଲା, ଏ ଡାଳ କାଟିବାର ପ୍ଲାନ୍ଟା ମୋର ନୁହଁ, ୟାଙ୍କରି ଥିଲା। ତାହେଲେ ଫଟୋ ଦେଖ। ଏଇଟା ବି କ'ଣ ମିଛ?
ଦେଖନ୍ତୁ, କେବଳ କିଛି ଫଟୋ ଦେଖେଇଦେବା ମାନେ ଏହା ନୁହେଁ ଯେ ଏସବୁ ମୁଁ କରିଛି। କାହିଁକି ନା ଫଟୋରେ ଯାହା ଦେଖାଯାଉଥାଏ ତା ପଛର କାହାଣୀ ବେଳେବେଳେ କିଛି ଅଲଗା ହିଁ ଥାଏ।
ଦେଖନ୍ତୁ, ମୋତେ ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ହେଇଛି। ମୁଁ ଜାଣିବାରେ ରେଖା କେବେ ବି ଏମିତି କାମ କରିବନି।
ରେଖା, ଚାଲ ଏଠୁ। କହିଲି ପରା, ଚାଲ ଏଠୁ।
ଆସ। ଦୟାକରି ଏ କଥାଟାକୁ ଆଗକୁ ନ ବଢ଼େଇ ଏଇଠି ବନ୍ଦ କରିଦିଅନ୍ତୁ। ଦିଦି, ତମେ କାଲି ଲୋକ ଲଗେଇ ଏ ଡାଳକୁ ଏଇଠୁ ବାହାର କରିଦେବ।
ବହୁତ ହେଇଗଲା ପାର୍ଟି, ଏବେ ଚାଲ ଘରକୁ ଯିବା।
ନାନୀ,
ମୁଁ ବୁଝିପାରୁନି ତୋର ସେଠି ଝଗଡ଼ା କରିବା କ'ଣ ଦରକାର ଥିଲା। ତୁ କ'ଣ ଜାଣିନୁ ଭାଗ୍ୟ ଜଣେ କେତେ ବଡ଼ ଷ୍ଟାର? ଯଦି ବି ସେ କିଛି କହିଲେ ତୋର ସେଠି ଚୁପ୍ ରହିବା ଦରକାର ଥିଲା ନା ନାଇଁ? ଆଉ ତା ଛଡ଼ା ସେମାନେ ଏଠିକି ଗୋଟେ ପାର୍ଟି କରିବାକୁ ଆସିଥିଲେ, କିନ୍ତୁ ତୁ ପରିସ୍ଥିତିକୁ ଏମିତି କରିଦେଲୁ ଯେ ତାଙ୍କ ଫ୍ୟାମିଲି ଆଉ ସେ କିଛି ନ ଖାଇ ନ ପିଇ ଚାଲିଗଲେ।
ତତେ ଖାଲି ମୋ ଝଗଡ଼ା କରିବା ଦେଖାଗଲା, ଆଉ ସିଏ ଯୋଉ କିଛି ନ ଜାଣି ନ ଶୁଣି ମତେ ଦୋଷ ଦଉଥିଲେ, ସେସବୁ ତତେ ଦେଖାଗଲାନି? ନାନୀ, ମୁଁ ମୋ ନିଜ ଆଖିରେ ଦେଖିଛି, ସେ ପିଲା ଗୋଟେ ରସି ଧରିକି ଟାଣୁଥିଲା, ଆଉ ସେ ପିଲା ବି ସେ ଏମିତି ଆକ୍ଟିଂ କଲା ଯେମିତି ସେ କିଛି ବି ଜାଣିନି। ମୁଁ ତ ବୁଝିପାରୁନି ଗୋଟେ ମଣିଷ ଏତେ ମିଛ କେମିତି କହିପାରେ, ଆଉ ଶେଷରେ ନିଜ ଦୋଷକୁ ଘୋଡ଼େଇବା ପାଇଁ ସେ ମତେ ଫସେଇବାକୁ ଚେଷ୍ଟା କଲା।
ଦେଖ ରେଖା, ଯଦି ବି ସେ ପିଲା କିଛି କରୁଥିଲା ଏଇଟା ତାଙ୍କ ଫ୍ୟାମିଲି ମ୍ୟାଟର, ତୋର ସେଥିରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ହୁଏତ ତୁ ଭୁଲ ଦେଖିଥାଇପାରୁ।
ଜମା ବି ନୁହଁ, ମୁଁ କିଛି ବି ଭୁଲ ଦେଖିନି। ଆଉ ସେତେବେଳେ ମୁଁ ଯାହା ସବୁ କହିଲି ସେ ସବୁ ସତ ଥିଲା। ନାନୀ, ତୁ ପ୍ଲିଜ ବିଶ୍ୱାସ କର, ମୁଁ ନିଜେ ଦେଖିଛି ସେ ପିଲା ଜାଣି ଶୁଣି ଭାଗ୍ୟଙ୍କ ଉପରେ ଡାଳ ଖସେଉଥିଲା।
ଠିକ ଅଛି, ଯଦି ବି କିଛି ଦେଖିଲୁ ନା, ସେ କଥାକୁ ପୁଣି ଥରେ ମୁହଁରେ ଧରିବା କିଛି ବି ଦରକାର ନଥିଲା। ରେଖା, ସେମାନେ ବଡ଼ ଲୋକ, ତାଙ୍କ ଫ୍ୟାମିଲିରେ କ'ଣ ହଉଛି କ'ଣ ନାହିଁ ଆମେ ମୁଣ୍ଡ ପୁରେଇଲେ ଆମକୁ କିଛି ବି ମିଳିବନି।
ତାମାନେ ତୁ କ'ଣ କହୁଛୁ, ଗୋଟେ ଏମିତି ଘଟଣାକୁ ନିଜ ଆଖି ସାମ୍ନାରେ ଦେଖିଲା ପରେ ବି ମୁଁ ଚୁପ୍ ରହିଥାନ୍ତି।
ତୁ ଆଜି ଚୁପ୍ ରହିଲୁନି ବୋଲି ତ ତୋର ଭାଗ୍ୟଙ୍କ ସହିତ ଆଉ ତାଙ୍କ ଫ୍ୟାମିଲିଙ୍କ ସହିତ ସମ୍ପର୍କ ଖରାପ ହେଇଗଲା। ମୁଁ ଯୋଉ ସ୍ୱପ୍ନ ଦେଖିଥିଲି କି ଭାଗ୍ୟଙ୍କ ସାହାରା ନେଇକି ମୁଁ ହିରୋଇନ୍ ହେବି ବୋଲି, ସେ ସ୍ୱପ୍ନ ମୋର ସ୍ୱପ୍ନ ହେଇକି ରହିଗଲା।
ନାନୀ, ତାମାନେ ତୁ ଏଠିକି ହିରୋଇନ ହବାକୁ ଆସିଛୁ, ବୋଉକୁ ଖୋଜିବା ପାଇଁ ନୁହଁ?
ଠିକ କହିଲୁ, ମୁଁ ଏଠିକି ମୋ ସ୍ୱପ୍ନକୁ ପୂରା କରିବାକୁ ଆସିଛି। ଏଥିରେ ତୁ କ'ଣ ପାଇଁ ଆଶ୍ଚର୍ଯ୍ୟ ହଉଛୁ? ନିଜ ସ୍ୱପ୍ନକୁ ପୂରା କରିବା ତ କୌଣସି ଅପରାଧ କାମ ନୁହେଁ ନା। ମୁଁ ବି ଠିକ୍ ସେଇଆ କରୁଛି ଯାହା ସାରା ଦୁନିଆ କରେ।
କିନ୍ତୁ ନାନୀ, ଆଉ ବୋଉକୁ ଖୋଜିବା କଥା, ସେ କଥା କ'ଣ ଅଧୁରା ରହିଯିବ?
ଓହୋ, ବୋଉ ବୋଉ ବୋଉ, ସବୁବେଳେ ସେ ବୋଉ ବୋଉ। ତା କଥା କହିବା ଟିକେ ବନ୍ଦ କରିବୁ କି? ମାନୁଛି ମାନୁଛି ଆମେ ଏଠିକି ବୋଉକୁ ଖୋଜିବାକୁ ଆସିଛେ, ତା ମାନେ ନୁହେଁ ଯେ ଆମେ ଆମ ଭବିଷ୍ୟତକୁ ବି ଭୁଲିଯିବା।
କିନ୍ତୁ ନାନୀ, ବୋଉକୁ ଫେରେଇ ଆଣିବି ବୋଲି ମୁଁ ବାପାଙ୍କୁ କଥା ଦେଇଛି। ସେଥିପାଇଁ ଯେତେ ବାଧାବିଘ୍ନ ଆସିଲେ ବି ମୁଁ ବାପାଙ୍କୁ ଦେଇଥିବା କଥା ନିଶ୍ଚୟ ରଖିବି।
କ'ଣ ହେଇଛି ରେଖା? ତମେ ଦି ଜଣ କ'ଣ ପାଇଁ ଝଗଡ଼ା କରୁଛ?
ଦେଖ ରେଖା, ତୋର ଯାହା ଇଚ୍ଛା ହଉଛି ତୁ କରେ, ତତେ ମୁଁ କିଛି ବି କହିବିନି କି ଅଟକେଇବି ବି ନାହିଁ। କିନ୍ତୁ ମତେ ବି ମୋ ସ୍ୱପ୍ନ ପୂରା କରିବାରୁ ତୁ ଯେମିତି ନ ଅଟକାଉ। ସେଇ ସ୍ୱପ୍ନ ଯୋଉ ସ୍ୱପ୍ନକୁ ମୁଁ ବର୍ଷ ବର୍ଷ ଧରି ଦେଖି ଆସିଛି।
ଝିଅ, କ'ଣ ପାଇଁ ଏତେ ରାଗୁଛ? ଯଦି କିଛି ହେଇଛି।
ଆପଣଙ୍କୁ ତ ମୁଁ ଆଡଭାଇସ୍ ମାଗିନି। ମାନୁଛି ମାନୁଛି ଆମେ ଆପଣଙ୍କ ଆଶ୍ରମରେ ରହୁଛୁ, ତା ମାନେ ଏଇଆ ନୁହେଁ ଯେ ଆପଣ ଆମ ଦି ଭଉଣୀଙ୍କ ମଝିରେ ପଶିବେ। ଆଉ ହଁ, ଦୟାକରି ଆପଣ ଯେମିତି ଆଗକୁ ଆମ ଦି ଭଉଣୀଙ୍କ କଥାରେ ମୁଣ୍ଡ ନ ପୁରାନ୍ତି।
ନାନୀ, କ୍ଷମା କରିବେ। ନାନୀ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୋର ଭୁଲ।
ଆରେ ନା ନା, ମୁଁ ଜମା ବି ଖରାପ ଭାବିନି। ମୁଁ ବୁଝିପାରୁଛି, ସେ ମୋତେ ରାଗିକି କ'ଣ ଗୋଟେ କହିଦେଇଗଲା, ଆଉ ରାଗିକି କହିଥିବା କଥାକୁ କେବେ ହେଲେ ଧରାଯାଏନି।
ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ବି ମୋ ମୁଣ୍ଡ ଉପରେ ହାତ ରଖନ୍ତି ନା, ମତେ ଏମିତି ଲାଗେ ଯେମିତି ମୋର ସବୁ ଦୁଃଖ କଷ୍ଟ ଦୂର ହେଇଗଲା।
ଆଉ ତୁ ଯେବେ କାନ୍ଦୁ ବା ମନ ଦୁଃଖ କରୁ, ମୋତେ ଏମିତି ଲାଗେ ଯେମିତି ତୋଠୁ ଅଧିକ ମନ ଦୁଃଖ ମୋର ହେଇଛି।
କିନ୍ତୁ ମୁଁ ସତ କହୁଛି, ଯାହା ସବୁ ବି ହେଲା ନା, ସେଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ସେମିତି କିଛି ବି କରିନି।
ସେସବୁ କହିବା କିଛି ଦରକାର ନାହିଁ ରେଖା। ତୁ କିଛି ନ କହିଲେ ବି ମୋର ତୋ ଉପରେ ବିଶ୍ୱାସ ଅଛି। ମୁଁ ଜାଣିଛି ତୁ କେବେ ବି ସେମିତି କିଛି କାମ କରିବୁନି।
ମୁଁ ସେ ଝିଅକୁ ଯେତିକି ନଜର କରିଛି, ସେ ଭଲ ଝିଅଟେ। ମତେ ଲାଗୁନି ସେ ଏମିତି କିଛି କରିଥିବ ବୋଲି।
ମୋର ବି ଅର୍ଜୁନ ଉପରେ ପୁରା ଭରସା ଅଛି, ସେ ଏମିତି କାମ କେବେ ବି କରିପାରିବନି।
ହଁ, ତମେ ଠିକ କହୁଛ, ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି।
ସେ ଯାହା ବି ହଉ, ଆଜି ସମସ୍ତେ କେତେ ଖୁସି ମନରେ ସେଠାକୁ ଯାଇଥିଲେ, କିନ୍ତୁ ସମସ୍ତଙ୍କୁ ନିରାଶ ହେଇ ଫେରିବାକୁ ପଡ଼ିଲା। ଏନିୱେ, ଛାଡ଼ ସେସବୁ କଥା। ମୁଁ ଦେଖେ ବାପା ସେପଟେ କ'ଣ କରୁଛନ୍ତି।
Thank you ଭାଇ, thank you so much. ତମେ ମୋତେ ଠିକ୍ ଟାଇମ୍ରେ ବଞ୍ଚେଇଦେଲ, ନହେଲେ ସେ ଝିଅ ତ ମୋତେ ପୁରା ଫସେଇ ଦେଇଥାନ୍ତା। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ସେ ଫଟୋ କେତେବେଳେ ଉଠେଇଲ?
ଅର୍ଜୁନ, ତମେ ଫୋନ୍ ଧରିବା ଶିଖିଛ କେବଳ ଗେମ୍ ଖେଳିବା ପାଇଁ। ହେଲେ ମୁଁ ତାକୁ ଏମିତି ବିଭିନ୍ନ ଜାଗାରେ ବ୍ୟବହାର କରେ ଯୋଉଟାକି ମୋତେ ପ୍ରୋବ୍ଲେମରେ ପଡ଼ିବାରୁ ରକ୍ଷା କରେ। ଏବେ ଦେଖ, କେବଳ ଗୋଟେ ଫଟୋ ପାଇଁ ତମେ କେମିତି ସେ ସିଚୁଏସନରୁ ବାହାନା କରି ଖସିଗଲ।
ହଁ, ତମେ ଠିକ୍ କଥା କହିଲ। ଆଜି ଯଦି ସେ ଫଟୋ ନ ମିଳିଥାନ୍ତା ନା, ତାହେଲେ ଘର ଲୋକ ମୋତେ କେବେ ବି ବିଶ୍ୱାସ କରିନଥାନ୍ତେ। ଆଚ୍ଛା ଠିକ୍ ଅଛି, ଆମେ ପରେ କଥା ହେବା।
ତୁ ଯଦି ଆଗକୁ ଏମିତି କିଛି ବି ପ୍ଲାନ୍ କରୁ, ପ୍ରଥମେ ମତେ ଜଣେଇବୁ, ମୁଁ କହିଦଉଛି। ଆଉ ଯଦି ଏମିତି କେବେ ପ୍ଲାନ୍ କେବେ ବି କରୁନା, ଗୋଟେ କଥା ମନେ ରଖ ଅର୍ଜୁନ, ସେ ଜାଗାରେ ତୁ କେବେ ବି ରହିବୁନି।
ଓହୋ, ମୁଁ ବୁଝୁଛି, କିନ୍ତୁ ମୋତେ ଲାଗୁଛି ଆମ ଘର ଲୋକମାନଙ୍କ ମନରେ କୋଉଠି ନା କୋଉଠି ଟିକେ ସନ୍ଦେହ ତ ଆସିଯାଇଛି। ତାଙ୍କୁ ଲାଗୁଥିବ ଏସବୁ କାମ ମୁଁ ହିଁ ସତରେ କରିଛି।
କଥାରେ ଅଛି, ନ ତିନ୍ତିଲେ ଓଡ଼ିଆ ଘର ଛାଉଣି କରନ୍ତିନି। ତୁ ଏବେ ଦେଖ ବେଟା, ତୋ ମମ୍ ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରୁଛି।
ଆରେ ଭାଗ୍ୟ, ଆଦର୍ଶ, ଏଠି ଟିକେ ଆସିଲ।
ଜେଜେ, କିଛି କହୁଥିଲ ତମେ?
ଆରେ ଆଜି ସେ ପାର୍ଟିରେ ବୁଲୁ ବୁଲୁ ଭାରି ଟାୟାର୍ଡ ଲାଗିଲାଣି।
ପାର୍ଟି? ସେଇ ପାର୍ଟି ଯୋଉଠି ତମକୁ ଅଧାରେ ଛାଡ଼ିକି ଆସିବା ପାଇଁ ପଡ଼ିଲା?
ଓହୋ ହିରୋ, ତୁ ଏଯାଏଁ ବି ସେ କଥାକୁ ଧରି ବସୁଛୁ? ହାଁ, ହଉ ଛାଡ଼, ଗଲୁ ଗଲୁ, ସେପଟ ଟେବୁଲରେ ମୋ ବିପି ମେଡ଼ିସିନଟା ଅଛି, ନେଇ ଆସିବୁ।
ହଁ, ମୁଁ ଦେଖୁଛି।
ଦେଖ ମୁଁ
ଆହା ଆହା, ବଢ଼ିଆ କାମଟା କଲୁ। ଆହା ଆହା।
ମୁଁ ଜାଣିଥିଲି ପରା ତମେ ଶୋଇନଥିବ, ସେଇଥିପାଇଁ କ୍ଷୀର ଗ୍ଲାସଟା ନେଇକି ଆସିଛି। ନିଅ ବାପା, ପିଇଦିଅ, ନିଅ।
ଆରେ ପାଇଲୁ ନା ନାଇଁ? ଦେଖ ସେଇଠି କୋଉଠି ଥିବ ଦେଖ।
ତାକୁ ମିଳିବନି, ମୁଁ ଯାଉଛି।
ବାପା, ଏଇଟା ଟିକେ ସେଇ ଟେବୁଲ।
ଗୋଟେ ମେଡିସିନ ମିଳୁନି, ସେତେବେଳୁ ଖୋଜୁଛୁ ତୁ, ଭଲସେ ଖୋଜୁନୁ। ସେଇଠି କୋଉଠି ଥିବ ଦେଖ, ଉଠିଲୁ ସେଠୁ।
ଜେଜେ, ମେଡିସିନଟା ଏଇଠି ଥୁଆ ହେଇଛି, ଆଉ ତମେ ମତେ ସେପଟ ଟେବୁଲରେ ଖୋଜିବା ପାଇଁ କହୁଛ?
ଓହୋ, ଏପଟ ଟେବୁଲରେ ରହିଯାଇଛି କି? ଆଚ୍ଛା, ଓହୋ, ଏବେ ବୁଝିପାରିଲୁ ମୁଁ କ'ଣ କହିବାକୁ ଚାହୁଁଥିଲି?
କ'ଣ କହିବାକୁ ଚାହୁଁଛୁ?
ଶୁଣ, ମୁଁ ତୋତେ ମେଡ଼ିସିନଟା ସେପଟ ଟେବୁଲରୁ ଆଣିବାକୁ କହିଲି, ଆଉ ତୁ ଭାବିଦେଲୁ ମେଡ଼ିସିନଟା ନିଶ୍ଚୟ ସେପଟ ଟେବୁଲରେ ଅଛି, କିନ୍ତୁ ମେଡ଼ିସିନଟା ଏପଟ ଟେବୁଲରେ ଥିଲା। ହେଇପାରେ ମୁଁ ଭୁଲି ଯାଇଛି, କିନ୍ତୁ ବାବା ସେପଟ ଟେବୁଲକୁ ଯିବା ଆଗରୁ ଏପଟ ଟେବୁଲରେ ବି ଟିକେ ନଜର ପକାଇବା କଥା ନା ନାହିଁ? ଆଁ ବାସ୍, ମୁଁ ଯାହା କହିଲି ମୋ କଥା ମାନି କାମ କଲ ତ। ସେହିପରି ଆଜି ସବୁ ଘଟଣା ଯାହା ହେଲା ସେଥିରେ ସେଇ ଝିଅଟାକୁ ଦୋଷ ଦେବା ଆଦୌ ଠିକ୍ ନୁହଁ। ଏମିତିରେ ବି ୟା ଆଗରୁ ସେ ଝିଅ ସହିତ ତୋର ଯେତେ ଥର ଦେଖା ହେଇଛି, କୌଣସି ନା କୌଣସି କାରଣରେ ତୁ ତାକୁ ଦୋଷ ଦେଇଛୁ। ଦେଖ ହିରୋ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ଖବର। ମୋର ବୟସ ହେଇଛି ସତ, କିନ୍ତୁ ଏ ବୟସ ମୋତେ ମଣିଷ ଚିହ୍ନିବାର ଅଭିଜ୍ଞତା ଦେଇଛି। କିନ୍ତୁ ମୁଁ ବିଶ୍ୱାସର ସହ କହିବି ଯେ ସେ ଗୋଟେ ଭଲ ପିଲା, ଆଉ ଏମିତି କାମ ସେ କେବେ କରିନଥିବ।
ମୁଁ ବୁଝିପାରୁନି ଏ ଘର ଲୋକଙ୍କର ହେଇଛି କ'ଣ, ସମସ୍ତେ ସେଇ ଝିଅକୁ ଏତେ ସପୋର୍ଟ କାହିଁକି କରୁଛନ୍ତି? ଏନିୱେଜ, ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। Good night.
ସତ କଥାଟା ହେଲା, ଏ ଡାଳ କାଟିବାର ପ୍ଲାନ୍ଟା ମୋର ନୁହେଁ, ଏଇଟା ଆଙ୍କର ହିଁ ଥିଲା।
ଆଗକୁ କାହା ନାଁରେ ଏମିତି ମିଛ କଥା କହିବା ଆଗରୁ 100 ଥର ଚିନ୍ତା କରିକି ଦେଖିବ, ଏସବୁ କଥା କହିଲେ ସେ ପରିବାର ଉପରେ କ'ଣ ପ୍ରଭାବ ପଡ଼ିବ।
ଆଜି ତମ କଥା ବହୁତ ମନେ ପଡୁଛି ବାପା। ଆଜି ଯଦି ତମେ ଥାନ୍ତ ନା ମୋ ପାଖରେ, ତାହେଲେ ତମ ରେଖା ଉପରକୁ କାହାକୁ ବି ଆଙ୍ଗୁଠି ଉଠେଇବାକୁ ଦେଇନଥାନ୍ତ।
ପିଲାଟା ସିନା କାହାକୁ କିଛି କହୁନି, ହେଲେ ମୁଁ ଜାଣିଛି ସେତେବେଳେ ତାକୁ ଯାହା ବି ସବୁ ଶୁଣିବାକୁ ପଡ଼ିଲା, ସେଥିପାଇଁ ତା ମନକୁ ବହୁତ କଷ୍ଟ ହେଇଛି।
ମୋହିନୀ, ମୋହିନୀ, ତମେ ଏ ବ୍ୟାଗ୍ ପତ୍ର ନେଇ କୁଆଡ଼େ ଯାଉଛ?
ମୁଁ ଆଉ ମୋ ପୁଅ ଏ ଘର ଛାଡ଼ି ଯାଉଛୁ ଭାଉଜ।
ତମେ ଇଏ କ'ଣ କହୁଛ ମୋହିନୀ? ତମ ଘର ଛାଡ଼ି କ'ଣ ପାଇଁ ଯାଉଛ?
ମୋହିନୀ, ତୁ ଆଶ୍ରମ ଘଟଣାକୁ କାଲିଠୁ ଭୁଲିନୁ? ଏଯାଏ ଧରିକି ବସିଛୁ? ହଁ,
ଖାଲି କାଲିର ଘଟଣା ନୁହେଁ ଭାଇ, ଏତେ ବର୍ଷ ଭିତରେ ଯାହା ଯାହା ଘଟଣା ସବୁ ମୋ ସହିତ ଘଟି ଯାଇଛି, ସେଥିରେ ତମମାନେ ସମସ୍ତେ ପ୍ରମାଣ କରିଦେଇଛ ଯେ ଏ ଘରେ ମୋର କୌଣସି ଅଧିକାର ନାହିଁ କି କୌଣସି ସମ୍ମାନ ନାହିଁ।
ଇଏ ପୁଣି ଘର ଛାଡ଼ିକି ଯିବ। ହଉ ହଉ, ଦେଖେ ନାଟକଟି କେତେ ସମୟ ଚାଲୁଛି।
ଆରେ ମୋ ସହିତ ତ ଯାହା ହଉଥିଲା ହଉଥିଲା, ଶେଷରେ ମୋ ଛୁଆଟାର ବି ମାନ ସମ୍ମାନ ହାନି କରିଦେଲ। ଆଉ କାଲି ଯଦି ଭାଗ୍ୟ ସେଠି ଆମ ସାଥ ଦେଇନଥାନ୍ତା, ଆମ ମା ପୁଅଙ୍କର ସମ୍ମାନ କଣ ଯେ ହେଇଥାନ୍ତା? କାହାକୁ ଆମେ ମୁହଁ ଦେଖେଇଥାନ୍ତା? ଆମ ସବୁ ମାନ ସମ୍ମାନ ତଳେ ପଡି ଯାଇଥାନ୍ତା।
ଆରେ ବା, ମମ୍ ତ ଆକ୍ଟିଂରେ ଅଲିଉଡ ଆକ୍ଟ୍ରେସ୍ ମାନଙ୍କୁ ବି ପଛରେ ପକେଇଦେବେ। ନାଇଁ, ମୁଁ ଏମିତି ଚୁପ୍ ରହିଲେ ହବନି, ମୋତେ ବି ତାଙ୍କ କଥାକୁ କଥା ମିଶେଇ କିଛି କହିବାକୁ ପଡ଼ିବ। ସତରେ ମତେ କାଲି ସେଠି କେତେ ଖରାପ ଲାଗିଥିଲା, ଯୋଉଟାକି ମୁଁ ତମମାନଙ୍କ ଆଗରେ କିଛି ବି କହିପାରିବିନି।
ଆରେ ସେଠି ଗୋଟେ ଅଜଣା ଝିଅଟେ ଆସିକି ମୋ ପୁଅ ଉପରେ ଏତେ ବଡ ଦୋଷ ଲଗେଇ ଦେଇକି ଗଲା, ହେଲେ ତମେ ମାନେ ସମସ୍ତେ ନାଟକ ଦେଖିଲା ଭଳିଆ ଠିଆ ହେଇକି ନାଟକ ଦେଖିଲ, କେହି କିଛି ବି ପଦେ କହିଲନି। ଏଇ ଘରେ ମୋ ସହିତ କି ମୋ ପରିବାର ସହିତ ଅନ୍ୟାୟ ହବା କିଛି ନୂଆ ଘଟଣା ନୁହେଁ। ମୋର ଆଜି ବି ମନେ ଅଛି, ମୋ ନାଁରେ ଆଉ ମୋ ସ୍ୱାମୀଙ୍କ ନାଁରେ ଯୋଉ ଜାଗା ଥିଲା, ତାକୁ ବାପା ସୀତା ମାକୁ ଆଶ୍ରମ କରିବା ପାଇଁ ଦେଇଦେଲେ। ସବୁ କଥା ମୋର ମନେ ଅଛି, କିଛି ଭୁଲିନି ମୁଁ, କିଛି ଭୁଲିନି, ସବୁ ଏଇ ଛାତି ତଳେ ଦାବିକି ରଖିଛି। ହଁ, ବାସ୍ ବାସ୍, ବହୁତ ହେଇଗଲା। ଯୋଉ ଘରେ ମୋର କି ମୋ ପରିବାରର କୌଣସି ସମ୍ମାନ ନାହିଁ, ମୁଁ ସେ ଘରେ ରହିପାରିବିନି। ନା, ଚାଲ ବାବା, ଆମେ ଏ ଘର ଛାଡ଼ି ପଳେଇବା, ଚାଲ ଚାଲ।
ନାଇଁ ପିସି, ତମମାନେ ଘର ଛାଡ଼ି କୁଆଡ଼େ ବି ଯିବନି। ଏ ଘରେ ଆମମାନଙ୍କର ଯେତିକି ଅଧିକାର ଅଛି, ସେତିକି ଅଧିକାର ତମର ଆଉ ଅର୍ଜୁନର ବି ଅଛି। ତମେ ହେଉଛ ପରିବାର ଜଣେ ଜଣେ ସଦସ୍ୟ, ତମ ବିନା ଆମ ପରିବାର ଅଧୁରା। ସରି ଅର୍ଜୁନ, କାଲି ତୋତେ ପାର୍ଟିରେ ଯାହା ବି ଫେସ୍ କରିବା ପାଇଁ ପଡ଼ିଲା, ସେଥିପାଇଁ ମୁଁ ତୋତେ ସରି କହୁଛି ଆଉ କଥା ଦେଉଛି, ଆଗକୁ ତମମାନଙ୍କୁ ସେ ଝିଅର ମୁହଁ କେବେ ବି ଦେଖିବାକୁ ପଡ଼ିବନି। ଆଉ ପ୍ଲିଜ୍ ତମମାନେ ଘର ଛାଡ଼ି ଯିବା କଥା ମୁଣ୍ଡରୁ ବାହାର କରିଦିଅ। ମୁଁ ତମକୁ ଆଉ ଥରେ ପଚାରୁଛି, ତମେ ମୋତେ ଭଲ ପାଉଛ ନା ନାହିଁ? ଆଉ ଯଦି ଭଲ ପାଉନ, ତାହେଲେ ମୁଁ ଏଇଠି ତମ ଆଗରେ ମୋ ନିଜ ହାତ କାଟିଦେବି।
କହିଲି ତ, ଆଉ କେତେ ଥର କହିବି, ମୋ ମନରେ ତମ ପାଇଁ ଭଲ ପାଇବା ନାହିଁ।
ଠିକ ଅଛି।
ଏସବୁ ଗୋଟେ ଦୁର୍ଘଟଣା ନଥିଲା କି ଆପଣଙ୍କ ପରିବାରରେ କେହି ଜଣେ ଅଛନ୍ତି ଯିଏକି ଏସବୁ ପ୍ଲାନ୍ କରିଥିଲେ। ଆଉ ମୁଁ ମୋ ନିଜ ଆଖିରେ ଦେଖିଛି କି ତମ ଭାଇ ଅର୍ଜୁନ ସେ ଦଉଡ଼ିକୁ ଧରିକି ଟାଣୁଥିଲେ।
Cut it. First aid box ଆଣ ରେ, ହାତ କଟିଗଲା।
ଭାଗ୍ୟ।
ନିଅ, ରୁମାଲଟା ବାନ୍ଧି ଦିଅ। କିନ୍ତୁ ତମ ଆକ୍ଟିଂ ଦେଖି ଭାରି ଖୁସି ଲାଗିଲା।
ତମେ ଏଇଠି କ'ଣ କରୁଛ?
କାହିଁ, କ'ଣ ତମ ଫ୍ୟାନ୍ସ ମାନେ ତମ ପାଖକୁ ଆସିପାରିବେନି କି? ନା ସାମ୍ବାଦିକମାନଙ୍କ ପରି ତମେ ତାଙ୍କୁ ବି ଅପମାନ କରି ବାହାର କରିଦିଅ?
ଆସନ୍ତା ଶୁକ୍ରବାର ମୋର ନୂଆ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତମେ କ'ଣ ରିଅଲ୍ ଲାଇଫ୍ରେ ଯାହା ସେମିତି ଗୋଟେ କ୍ୟାରେକ୍ଟର ଫିଲ୍ମରେ ପ୍ଲେ କରୁଛ କି? ମାନେ ଝିଅମାନଙ୍କୁ କଥା ଦେଇ ଭୁଲିଯିବା, ଦୁଇ ତିନିଟା ଝିଅଙ୍କ ସହିତ ଡେଟ୍ କରିବା। ବାଇ ଦ we, ଏବେ ତମର କେତେ ଜଣ ଗର୍ଲଫ୍ରେଣ୍ଡ ଅଛନ୍ତି? ପୂଜା, ଅକ୍ଷିତା, ଏମାନେ ଏବେ ବି ତମର ଗର୍ଲଫ୍ରେଣ୍ଡ ଅଛନ୍ତି କି ତାଙ୍କୁ ବି?
ତମକୁ ଟିକେ ଲାଜ ଲାଗୁନି? ଜଣେ ଜର୍ଣ୍ଣାଲିଷ୍ଟ ହେଇ ଏତେ ଲୋକଙ୍କ ଆଗରେ ଝିଅମାନଙ୍କ ବିଷୟରେ ଏମିତି କଥାବାର୍ତ୍ତା କରୁଛ?
ନିତିନ, ଏସବୁ କ'ଣ ହେଉଛି? ତମେ ଏମିତି କୋଶ୍ଚିନ୍ କ'ଣ ପାଇଁ ପଚାରୁଛ? ନିତିନ, ତମେ ଆଉ ଫର୍ଦର ଆମ ସହିତ ପ୍ରେସ୍ କନଫରେନ୍ସକୁ ଆସିବନି, ନହେଲେ ମୁଁ ୟୁନିୟନକୁ କହି ତମ କାର୍ଡ଼କୁ କ୍ୟାନସେଲ୍ କରେଇଦେବି।
ଗତ ଥର ତମ ସହିତ କ'ଣ ହେଇଥିଲା ଭୁଲିଗଲଣି ବୋଧେ।
କିଛି ଭୁଲିନି, ମୁଁ ବି ଭୁଲିନି କି ତମକୁ ଭୁଲିବାକୁ ବି ଦେବିନି।